ମାକ୍ସିମମ୍ ପିଲାଙ୍କର 90% ଆଟେଣ୍ଡାନ୍ସ। ମୋର ନିଜର ଆଟେଣ୍ଡାନ୍ସ 87% ଆଟେଣ୍ଡାନ୍ସ। ପିଲାଙ୍କର ଆଟେଣ୍ଡାନ୍ସ କମ୍ ନାହିଁ। ଯଦି କମ୍ ଥାନ୍ତା, ତାହେଲେ ଆମର ଫର୍ମ ଫିଲ୍ଅପ୍ ହେଲା କେମିତି? ଆମ ଫର୍ମ ଫିଲ୍ଅପ୍ ହେଇକି ଆମେ ଏକ୍ଜାମ୍ ଆମେ ଏଲିଜିବଲ୍ ପାଇଁ ବସୁଛୁ।
ତ ଦେଖନ୍ତୁ, ଯେଉଁ ଜଏଣ୍ଟ ଇନକ୍ୱାରି ଆସିଥିଲା, ତାଙ୍କର ଟୋଟାଲ୍ ମୋଟୋ ଥିଲା, ସେ ମୁଁ କହିଥିଲେ କି ଆମେମାନେ ଇନକ୍ୱାରି ଯେହେତୁ ଆସିଛୁ, ଆପଣଙ୍କ ଯାହା ବି ପ୍ରୁଫ୍, ଯାହା ବି ଫାଇଲ୍ ଅଛି, ଆପଣ ଆମକୁ ଦେବେ, ଆମେ ସେଇଟା ପୁଟ୍ ଅପ୍ କରିବୁ ଫରୱାର୍ଡ଼, ଆଗକୁ ଯାହା ତାଙ୍କର ଉପର ଅଥରିଟି ଯାହା ଅଛନ୍ତି ତାଙ୍କୁ ଦେବୁ। ତ ପ୍ରପର୍ ଷ୍ଟେଟମେଣ୍ଟ ଦେବା ପାଇଁ ତ ଯାହା ବି କନଫିଡେଣ୍ଟାଲ ଜିନିଷ ସେଇଟା ଦେବା ପାଇଁ ସେ ମନା କରିଛନ୍ତି, ଯେଉଁଟାକି ମୁଁ ଦେବିନି। କିନ୍ତୁ ଯାହା ଆମର ତା ଭିତରେ ହେଇଥିଲା, ସାର୍ ଯେଉଁ ଯେଉଁ ଏଲିଗେସନ୍ ଆମେ ଲଗେଇଥିଲୁ, ଯେଉଁ ଲେଟରରେ ଆମେ ଦେଇଥିଲୁ ତାଙ୍କୁ ଯେତେବେଳେ, ସେ ଲେଟରରେ ଯେଉଁ ଯେଉଁ ଏଲିଗେସନ୍ ଥିଲା, ସେଇ ଏଲିଗେସନ୍ ରିଲେଟେଡ଼ ସେ ଆମ ସହିତ କଥା ହେଇଥିଲେ, ପଚାରି ବୁଝିଥିଲେ ଯାହା ଯାହା କ'ଣ ହେଇଛି ନାହିଁ। ଆଉ ଆମ ପାଖରେ ଯାହା ବି ପ୍ରୁଫ୍, ଯାହା ବି ଆମର ଏଭିଡେନ୍ସ, ଦସ୍ତାବିଜ ଯାହା ବି ଥିଲା, ସେ ଆମେ ତାଙ୍କୁ ସେଇଟା ପ୍ରୋଭାଇଡ଼ କଲୁ କି ସାର୍, ଯେମିତିକି ଯେଉଁ ଯେଉଁ ଏଲିଗେସନ୍ରେ ଯେଉଁ ଯେଉଁ ଦସ୍ତାବିଜ ଆମ ପାଖରେ ଥିଲା, ଆମେ ସେଇଟା ତାଙ୍କୁ ଦେଲୁ। ସେ ସେଇଟା ନେଲେ ଏବଂ ଗୋଟେ ଫାଇଲ୍ ବନେଇକି ସେ କହିଲେ କି ଆମେ ଏଟାକୁ ଉପରକୁ ପୁଟ୍ ଅପ୍ କରିବୁ।
ପିଲାମାନଙ୍କ ଉପରେ ନିର୍ଯାତନା, ମାନସିକ ନିର୍ଯାତନା ଆରମ୍ଭ କରି ତାଙ୍କୁ ଟାର୍ଗେଟେଡ଼ ଫେଲ୍ କରିବା, ବେଆଇନ ଭାବରେ ଜୋରିମାନା ନେବା, ଜୋରିମାନାର କୌଣସି ରିସିପ୍ଟ ନ ଦେବା, ଜାଣିଲା ପରେ କମ୍ପ୍ଲେନ୍ ହେଇଛି ବେଆଇନ ପଇସା କହିକି, କଲେଜ ଡେଭଲପମେଣ୍ଟ କାମ କହିକି ପିଲାଙ୍କୁ ପୁଣି ପଇସା ଫେରାଇ ଦେବା, ଏଇସବୁ ବିଭିନ୍ନ ପ୍ରକାର ଦୁର୍ନୀତି ଏହା ଭିତରେ ଚାଲିଛି। ଏସବୁ କହିସାରିଲା ପରେ ମଧ୍ୟ ପ୍ରିନ୍ସିପାଲ୍ ସାର୍ ଏସବୁ କହିଲା ମଧ୍ୟ, ପ୍ରିନ୍ସିପାଲ୍ କହିଲା ପରେ ମଧ୍ୟ ପ୍ରିନ୍ସିପାଲ୍ କହୁଛନ୍ତି କି ଯେ ଆ ଭିତରେ ମୁଁ କିଛି ଅବଗତ ନଥିଲି। ଯଦି କଲେଜର ପ୍ରିନ୍ସିପାଲ୍ ସେ ବିଷୟରେ ଅବଗତ ନ ରହିବେ, କିଏ ରହିବେ? ଆଉ ଜାଣିଲା ପରେ ବି ଅବଗତ ଅଛନ୍ତି, ସେ ମାନୁଛନ୍ତି ଭୁଲ ହେଇଛି, ତାପରେ ବି ଭୁଲର କିଛି ଷ୍ଟେପ୍ ସେ ନେଉନାହାନ୍ତି, ଯେ କହୁଛନ୍ତି ନେଗୋସିଏସନ୍ କରିଦିଅ, କିଛି ନାହିଁ, କିଛି ଅସୁବିଧା ନାହିଁ, ଏହା କହିକି ସେ ଚୁପଚାପ ରହୁଛନ୍ତି। ଆଉ ତାପରେ ବି ଫେକ୍ ନ୍ୟୁଜ୍ କରୁଛନ୍ତି ପିଲାମାନଙ୍କ ଭିତରେ। ଯେଉଁମାନେ ପିଲାମାନେ ବସିଛନ୍ତି, ସେମାନେ ମାକ୍ସିମମ୍ ପିଲାଙ୍କର 90% ଆଟେଣ୍ଡାନ୍ସ। ମୋର ନିଜର ଆଟେଣ୍ଡାନ୍ସ 87% ଆଟେଣ୍ଡାନ୍ସ। ପିଲାଙ୍କର ଆଟେଣ୍ଡାନ୍ସ କମ୍ ନାହିଁ। ଯଦି କମ୍ ଥାନ୍ତା, ତାହେଲେ ଆମର ଫର୍ମ ଫିଲ୍ଅପ୍ ହେଲା କେମିତି? ଆମ ଫର୍ମ ଫିଲ୍ଅପ୍ ହେଇକି ଆମେ ଏକ୍ଜାମ୍ ଆମେ ଏଲିଜିବଲ୍ ପାଇଁ ବସୁଛୁ। ତାପରେ ବି ତା ମନମାନି ଶାସନ, ଯାହାର କମ୍ ଅଛି ଆଟେଣ୍ଡାନ୍ସ ତାକୁ ଏଠି ପାଣି ଦିଅ, ଏଠି ଇଏ କର, ସିଏ କର କହିକି ତାଙ୍କ ନିଜ ପର୍ସନାଲ୍ କାମରେ ୟୁଜ୍ କରିକି ଆଟେଣ୍ଡାନ୍ସ ବଢ଼ାଯାଉଛି। ଏକାଡେମିକାଲ ପୁରା ବହୁତ ଖରାପ ଅଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ନାହିଁ ଯେ ଏକ୍ଜାମ୍ ଏଇ ଇଏରେ ହେବ କି ଏଇ ମେ ମାସରେ ହେବ କି ଏଇ ମାସରେ ହେବ, ସେମିତି ନାହିଁ। ପିଲା ଜଷ୍ଟ ଯାଇଥିବେ, ଘରେ ପହଞ୍ଚିଥିବେ, ନୋଟିସ୍ ଆସିବ ଯେ ଏକ୍ଜାମ୍ କ'ଣ ତ ଡେଟ୍ ବାହାରି ଯାଇଥିବ। ପିଲାମାନେ ବହୁତ ବାହାରୁ ଆସି ପଢ଼ୁଛନ୍ତି, ସେମାନେ ଘରେ ପହଞ୍ଚି ତାଙ୍କର ନୋଟିସ୍ ଯିବ ଯେ ଏକ୍ଜାମ୍ ହେଇଯିବ, ସେମାନେ ସେଥିପାଇଁ ଘରକୁ ବି ଯାଇପାରୁନାହାନ୍ତି।
ଇନକ୍ୱାରିଟା ସବୁବେଳେ କନଫିଡେନ୍ସିଆଲ। ପିଲାମାନେ ତାଙ୍କର କଥା କହିଲେ, ଫ୍ୟାକଲ୍ଟି ମାନେ ତାଙ୍କ କଥା କହିଲେ, ମୁଁ ମୋ କଥା କହିଲି। ତେଣୁ ଇନକ୍ୱାରି ଡିପେଣ୍ଡ କରେ। ଆମେ ପୂର୍ବରୁ ବି ଜଏଣ୍ଟ ଡାଇରେକ୍ଟର, ସରି, ଆମର ଡେପୁଟି ଡାଇରେକ୍ଟର ଇନକ୍ୱାରି କରିକି ଯାଇଥିଲେ। ସେ ବିଷୟରେ ଆମେ କିଛି ଆମ ପାଖରେ ରିପୋର୍ଟ ନାହିଁ କିଛି। ଏବେ ବି ସାର୍ମାନେ ଆସିକି ଇନକ୍ୱାରି କରିଗଲେ, ରିପୋର୍ଟ ଆସିଲେ ଆମେ ଦେଖିବା। ତେବେ ମୁଁ ଭାବୁଛି, ଏବେ ବି ମୁଁ ଆଶାବାଦୀ ଅଛି ଯେ ଆମ ପିଲା ଫ୍ୟାକଲ୍ଟିଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ବଢ଼ିଯାଇଛି, ସେଇଟା ଗୋଟେ ଠିକ୍ ହେଇଯିବ ବୋଲି। ସେଇ ବିଷୟ ବି ପିଲାମାନଙ୍କ ସାଙ୍ଗରେ ଆପଣମାନେ ଦେଖୁଥିଲେ, ମୁଁ ବସିକି ହସ ଖୁସିରେ କଥାବାର୍ତ୍ତା ବି କରୁଥିଲି। ତେଣୁ ମୁଁ ଭାବୁଛି ଆମେ ଭିତରେ କିଛି ଗୋଟେ ଭେରି ସର୍ଟଲି କିଛି ଗୋଟେ ଭଲ ଜିନିଷ ହେଇଯିବ। ମୋ ପାଖକୁ ମୁଁ ପେପର ମୁଁ ଜାଣିଲି ପେପରରୁ ଜାଣିକି ମୁଁ ସାଙ୍ଗେ ସାଙ୍ଗେ ଇନକ୍ୱାରି କମିଟି ବସେଇଲି। ମୋତେ ଯଦି ପିଲା ପେପରକୁ ଯିବା ପୂର୍ବରୁ ଲେଖିକି ମୋ ପାଖରେ ଖଣ୍ଡେ ଦେଇଥାନ୍ତେ ଅର୍ଜି, ତାଙ୍କର କ'ଣ ସୁବିଧା ଅସୁବିଧା, ଗାଡ଼ି ପ୍ରିନ୍ସିପାଲ ହିସାବରେ ମୁଁ ତ ମୋତେ ଲାଗିଥାନ୍ତା ଯେ ମୁଁ ନିଶ୍ଚିତ ଆଗ ସଲ୍ଭ କରିବି। ଆଜିକାଲି ସରକାରୀ ନୀତି ନିୟମ ଅନୁସାରେ ଆମେ ଲେଖାଟେ ନ ପାଇଲେ କିଛି କରିପାରିବୁନି। ନୋଟିସଟା ଦେଇଥିଲେ ଆନ୍ଦୋଳନ କରିବେ ବୋଲି। ସେଇଟା ଦେଲେ ଯେଉଁଦିନ ବସିବେ ତାଙ୍କ ଅସୁବିଧା ବିଷୟରେ ନୁହଁ, ଆମେ ଯାଉଛୁ ଷ୍ଟ୍ରାଇକ୍ ପାଇଁକି। ସେଇଟା ଗୋଟେ ମେଲରେ ପଠାଇଥିଲେ, ସେଇଟା ଦିନକ ପୂର୍ବରୁ। ତାପରେ ମୁଁ ପିଲାଙ୍କୁ ଡାକି ଗୋଟେ ଆମର ଇଏ ଜେନେରାଲ ବଡି ମିଟିଂ ପାଇଁ ବି ପିଲାଙ୍କୁ ଡାକିଥିଲି। ସବୁ ଫ୍ୟାକଲ୍ଟି ମାନେ ଆସିଲେ, କିନ୍ତୁ ପିଲାମାନେ ତାକୁ ଆଟେଣ୍ଡ କଲେ। ମୁଁ ପିଲାମାନଙ୍କ ପାଖକୁ ଗଲି, ତାଙ୍କର ହଷ୍ଟେଲ ସାମ୍ନାରେ ଛିଡ଼ା ହେଇକି ପାଖି 2 ଘଣ୍ଟା କାଳ ମୁଁ ଏବଂ ଫ୍ୟାକଲ୍ଟି ମାନେ ବୁଝେଇଛୁ, ଆସ ବସିବା, ଡିସ୍କସନ୍ କରିବା। ମୁଁ ତ କହୁଛି କ୍ଲାସ୍ କରିବା। ପରୀକ୍ଷା ତାଙ୍କର ହେଇଥିଲା 28 ତାରିଖରେ ଆରମ୍ଭ ହେଇଥିଲା ୟୁନିଭର୍ସିଟି। ପିଲାମାନେ ନିଜେ ଯାଇକି ପରୀକ୍ଷା କ୍ୟାନସେଲ୍ କରିଛନ୍ତି। ମୁଁ କ'ଣ କରିବି? ମୁଁ ଏକଦମ କିଛି ଲୋକ ୟା ପଛରେ ରହିକି ପିଲାମାନଙ୍କୁ ମତଉଛନ୍ତି। ଆପଣମାନେ ସେମାନଙ୍କୁ ବାହାରକୁ ଆଣନ୍ତୁ। ନିଶ୍ଚିତ କଲେଜ ଭିତରେ ରହିଥିବେ, ଆପଣମାନେ ତାଙ୍କୁ ବାହାରକୁ ଆଣନ୍ତୁ। ମୋ ପିଲା ଭଲ ପିଲା, ଖରାପ ନୁହନ୍ତି। ମୁଁ ଏବେ ଧର ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲି, ବଢ଼ିଆ ରେସ୍ପେକ୍ଟ, ବଢ଼ିଆ ହସ ଖୁସି କଥାବାର୍ତ୍ତା, ସୁନ୍ଦର କଥା। ନାଇଁ ସାର୍, ଆପଣ ଆମେ କାନ୍ଧରେ ବସେଇକି ବୁଲେଇବୁ। ଆରେ ମୁଁ କହିଲି କାହିଁକି? 6 ବର୍ଷ ହେଲା କାହିଁକି ବୁଲେଇଲନି, ଆଜି କାହିଁକି ବୁଲେଇବ?
ଆଚ୍ଛା, ଆପଣଙ୍କର ଯୋଉ ପ୍ରଥମ ସମସ୍ତେ କାହିଁକି?
ସେକେଣ୍ଡ ଇୟର ଏବଂ ଫୋର୍ଥ ଇୟର ସେମାନଙ୍କର, ଯେଉଁମାନଙ୍କର ଟିକେ ଆଟେଣ୍ଡାନ୍ସର ବା ଏକ୍ଜାମିନେସନରେ କାହାର କ'ଣ ଅସୁବିଧା ଥିଲା, ସେଇମାନେ ହିଁ। ଆଉ ଏକ୍ଜାମିନେସନଟା ସେଇଟା ୟୁନିଭର୍ସିଟି କଣ୍ଡକ୍ଟ କରୁଛି। ଆଟେଣ୍ଡାନ୍ସ ପ୍ରତ୍ୟେକ ଟିଚର ଉପରେ ଡିପେଣ୍ଡ କରୁଛି। ତେଣୁ ସବୁ ଟିଚର ଆଟେଣ୍ଡାନ୍ସ, ଏଥିରେ ପ୍ରିନ୍ସିପାଲର ବା ଆଡମିନିଷ୍ଟ୍ରେସନର ବା କୌଣସି ଏକାଡେମିକ୍ କମିଟିର ବି ରୋଲ୍ କିଛି ନାହିଁ।
ଯେଉଁ ଆମର ଆୟୁର୍ବେଦିକ କଲେଜ ଆନନ୍ଦପୁରରେ ଯେଉଁ ଅଛି, ସେ କଲେଜର ପିଲାମାନେ ଯେଉଁ ରେଜିଷ୍ଟ୍ରେସନ ଆଉ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ତାର ଗୋଟେ ଏନକ୍ୱାରି କରିବା ପାଇଁ ତାଙ୍କର ଯେଉଁ ପିଟିସନ୍ ଥିଲା, ତାଙ୍କର ଯେଉଁ ଅଭିଯୋଗ ଥିଲା, ତାପରେ ଗୋଟେ ଇନକ୍ୱାରି କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ CDM ଆସିକି ଆଜି ଷ୍ଟୁଡେଣ୍ଟମାନଙ୍କୁ ଡାକିକି ଏବଂ ଯେଉଁ ଫ୍ୟାକଲ୍ଟି ବା ପ୍ରିନ୍ସିପାଲଙ୍କର ଏଗନେଷ୍ଟ ଏମାନେ ଯେଉଁ ଯାହା ଗ୍ରିଭେନ୍ସ ଦେଇଥିଲେ, ଇନକ୍ୱାରି କରି ଇନକ୍ୱାରି ରିପୋର୍ଟ ଆମେ ସବମିଟ୍ କରିବୁ।
ତମକୁ ଯଦି କରିବ
ଯାହା ଫ୍ୟାକ୍ଟ ଆମେ ଯାହା ଦେଖିଲୁ, ସେଇ ଜିନିଷଟା ଆମେ ସବମିଟ୍ କରିବୁ ଜିଲ୍ଲାପାଳଙ୍କୁ।